କ୍ରାଉଡ୍ ୱାନ୍ଟା ହେଉଛି ଗୋଟେ ଆଫିଲିଏଟ୍ ମାର୍କେଟିଂ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମେ କହୁଛୁ। ସୋ ଆର ମୂଳ ଲକ୍ଷ୍ୟ କ'ଣ ନା, ଯେମିତି ଆମେ ନର୍ମାଲି ଯେଉଁ ବିଜନେସଟାକୁ ଆମେ ଡେଲି କରୁଛେ, ସେ ଆମେ ଗୋଟେ ବିଜନେସ୍ ଆକ୍ଚୁଆଲି ଡେଲି କରୁଛେ, କ'ଣ କରୁଛେ ନା ଆମେ ହ୍ୱାଟ୍ସଆପ୍ ବିଷୟରେ ଜାଣିଲେ, ଫେସବୁକ୍, ଗୁଗୁଲ ଏଇସବୁ ବିଷୟରେ ଜାଣୁଛେ ଆଣ୍ଡ କହି ଚାଲୁଛେ ତା ବିଷୟରେ। ଆମ ସାଙ୍ଗ ଜଣେ ଦେଖା ହେଲେ, ଆରେ ଫେସବୁକ୍ ଅଛି, ଫେସବୁକ୍ ୟୁଜ୍ କର, ଫୋନ୍ପେ ୟୁଜ୍ ଅଛି ୟୁଜ୍ କର, କ୍ୟାସବ୍ୟାକ୍ ଆସିବ। ସାଙ୍ଗମାନେ ଗେମ୍ ଖେଳୁଛନ୍ତି, ଆରେ ଭାଇ ତମେ ଏଇ ଗେମ୍ଟା ଖେଳ। ତାକୁ କଲା ଦ୍ୱାରା ଆମକୁ କ'ଣ ମିଳୁଛି? କିଛି ମିଳୁନି। ବଟ୍ ସେମାନେ 1000 କ୍ରୋର୍ସରେ ଇନକମ୍ କରୁଛନ୍ତି।
କିଏ? ଯୋଉମାନେ ପ୍ରମୋଟ କରୁଛନ୍ତି?
ଯେଉଁମାନେ କମ୍ପାନୀ। ଯେମିତିଆ କି ଆମେ ମନେ କରନ୍ତୁ ଆମାଜନକୁ ପ୍ରମୋଟ କରି କରି ଆସିଲେ, ଭାଇ ମଲ୍କୁ ଯାଆନ୍ତୁନି, ଆମାଜନରୁ କିଣନ୍ତୁ, ଘରେ ଆସିକି ଜିନିଷ ପହଞ୍ଚିବ। ଆମକୁ କିଛି ମିଳିଲାନି, ବଟ୍ ଆମାଜନ ମାଲିକ ପୃଥିବୀର ସବୁଠୁ ବଡ଼ ଧନୀ ଲିଷ୍ଟରେ ଅଛନ୍ତି। କ୍ରାଉଡ୍ ୱାନ୍ର ଲକ୍ଷ୍ୟ ଯେ ସିଏ ତା ସାଙ୍ଗରେ ଯେଉଁମାନଙ୍କୁ ନଉଛି ପ୍ରମୋଟ କରିବା ପାଇଁ, ସିଏ ଏଠି ଆମେ ପ୍ରଫେସନାଲି ପ୍ରମୋଟ କରିବା। ସେଠି କ'ଣ କମ୍ପାନୀ ଆମକୁ କହିନି ପ୍ରମୋଟ କରିବା ପାଇଁ, ଆମେ କରିଦେଉଛେ। ଏଠି କମ୍ପାନୀ ସୁଯୋଗ ଦେଉଛି, ମୋ ସାଙ୍ଗରେ ଯଦି ରହିକି ପ୍ରମୋଟ କରିବେ, ଯୋଉ ପଇସାଟା ସେମାନେ ରଖି ନେଉଛନ୍ତି ସେଇ ପଇସାଟା ମୁଁ ଆପଣମାନଙ୍କ ଭିତରେ ବାଣ୍ଟିବି। ସୋ ସିଏ କମ୍ପାନୀ ତାର ପ୍ରଫିଟ୍ର 80% ବାଣ୍ଟୁଛି ତାର ଆଫିଲିଏଟ୍ ପାର୍ଟନର ମାନଙ୍କ ସାଙ୍ଗରେ। ମୁଁ ତା ଭିତରୁ ଜଣେ, ଯିଏକି ମୁଁ ତାର ଟପ୍ ଲେଭେଲ ଯାଏଁ ଆଚିଭ୍ କରିପାରିଛି। କ୍ରାଉଡ୍ ୱାନ୍ରେ ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି ଯେତେବେଳେ 9500 ଟଙ୍କାରେ, ତ ମୁଁ ଫାଷ୍ଟ ଦିନ 2500 ଟଙ୍କା ଇନକମ୍ କରିଥିଲି। ତ ଏଇଭଳିଆ ହେଇକି ମାସେ ଭିତରେ ପାଖାପାଖି 30,000 ଏଇ ଭିତରେ ଇନକମ୍ କରିଥିଲି, 28-30 ହଜାର। ତାପରେ ମୁଁ ଭୁବନେଶ୍ୱର ଯାଇଥିଲି, ଯେଉଁଠିକି ବହୁତ ଜଣ ଅଲିଉଡ଼ ଷ୍ଟାର ମାନେ ଥିଲେ, ଯେଉଁମାନେ କି ଯାତ୍ରା ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ମୋ ସାଙ୍ଗରେ ଯୋଡ଼ିକି ଅଛନ୍ତି, ଯେମିତିକି ବିନୋଦ ନାଥ ବା ଦୈତାରୀ ପଣ୍ଡା, ବହୁତ ଜଣ ଅଛନ୍ତି ଏଇ ବିଜନେସରେ ବର୍ତ୍ତମାନ ଆମ ସାଙ୍ଗରେ। ମୁଁ ସେମାନଙ୍କୁ ଦେଖିଲି, ମୁଁ କହିଲି ଏମାନେ କରୁଛନ୍ତି ତ କିଛି ଗୋଟେ ସ୍ପେଶିଆଲ ଅଛି।
ସେମାନେ ବି କରୁଛନ୍ତି?
ହଁ, ସେମାନେ କରୁଛନ୍ତି। ମୁଁ କହିଲି ଏମାନେ
ସେମାନେ ତ ନିହାତି ଅଧିକା ରୋଜଗାର କରୁଥିବେ ଆପଣଙ୍କ ଠାରୁ।
ସେମାନେ ମୋ ପରେ ଜାଣିଲେ।
ଆପଣ କେମିତି ଏତେ ଆଗକୁ ଚାଲିଗଲେ?
ମୁଁ ଦେଖନ୍ତୁ, କାମ କରିବା ପାଇଁ ଯାହାର ଇଚ୍ଛା ଅଛି ସେ କରିପାରିବ।
ଆପଣ ତ ପାଠ ପଢୁଥିବେ, ପାଠ ପଢା ଭିତରେ ଆ ପାଇଁ କେମିତି ସମୟ ବାହାର କଲେ?
ମୁଁ 8 କ୍ଲାସ୍ ଯେତେବେଳେ ଥିଲି, 8 କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ କମ୍ପ୍ଲିଟ୍ ଲକଡାଉନ୍ ଥିଲା। ଜାଣିଥିବେ ଏପ୍ରିଲ ମେ ଏଇ ଟାଇମ୍ରେ ପୁରା କମ୍ପ୍ଲିଟ୍ ଲକଡାଉନ୍। ସେ ଟାଇମ୍ରେ ସ୍କୁଲଟା ଏତେ ଭଲ ଭାବରେ ଚାଲୁନଥିଲା, ତ ନର୍ମାଲ ଜଷ୍ଟ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପାଇଁ ହିଁ ଅନଲାଇନ୍ କ୍ଲାସ୍ ହେଉଥିଲା। ତାପରେ ପୁରା ହୋଲ୍ ଡେ ଫ୍ରି, କାହିଁକିନା ଏକ୍ଜାମ୍ ହେଉନାହିଁ, ଏକ୍ଜାମ୍ ଯାହା ବି ହେଉଛି ବହୁତ ଇଜି। ସୋ ହୋଲ୍ ଡେରୁ ମୁଁ ଯଦି 7-8 ଘଣ୍ଟା କାଢ଼ିକି ମୁଁ କ'ଣ କରୁଥିଲି ନା, ମୁଁ ଡିଜିଟାଲ ନଲେଜ ସବୁ ନେଉଥିଲି ଯେ କେମିତି ଗେମ୍ ତିଆରି ହେଉଛି, କେମିତି ଆନିମେସନ୍ ହେଉଛି।
ତାର ପ୍ରଡକ୍ଟ କ'ଣ?
ସୋ କମ୍ପାନୀର କ୍ରାଉଡ୍ ୱାନ୍ର ପ୍ରଡକ୍ଟ ହେଉଛି gaming, gambling, booking, education, lifestyle, transactions, ଏଇ ଟାଇପ୍ର 12ଟା କମ୍ପାନୀ ତା ପାଖରେ ଅଛନ୍ତି।
ଆପଣ ପ୍ରଡକ୍ଟକୁ ସେଲ୍ କରିବେ ନା କ'ଣ?
ଆଜ୍ଞା ନାଇଁ, କମ୍ପାନୀ କିଛି ମ୍ୟାନୁଫ୍ୟାକ୍ଚର କରୁନି, ତାର ପାର୍ଟନର ସେମାନେ, ଯେମିତି ଆମାଜନ କିଛି ମ୍ୟାନୁଫ୍ୟାକ୍ଚର।
ଆପଣ ଜଷ୍ଟ ପ୍ରମୋଟ କରିବେ।
ଆଜ୍ଞା, ମୁଁ କମ୍ପାନୀର ବେନିଫିଟଟାକୁ ପ୍ରମୋଟ କରୁଛି ଯେ କମ୍ପାନୀ ଏଇ ଏଇ ବେନିଫିଟ ଦଉଛି, ତା ବାଦରେ ଆମେ ଯଦି କମ୍ପାନୀକୁ ପ୍ରମୋଟ କରୁଛେ ଅଧିକା ଇନକମ୍ ଆସୁଛି। ମୁଁ ଖାଲି ଏଇଟାକୁ ସେୟାର କରୁଛି।